ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା ସରକାରୀ ଚାକିରିରେ ନିଯୁକ୍ତି ଗୋଟେ ବ୍ୟକ୍ତି କିପରି ପାଇପାରିବ, ତା'ର ଭବିଷ୍ୟତ ହସ୍ତରେଖା କ'ଣ କହୁଛି, ସେ ବ୍ୟକ୍ତି ଜଣ ଭବିଷ୍ୟତରେ କ'ଣ ଗୋଟେ ସରକାରୀ ଚାକିରିଆ ହେବ କିମ୍ବା ବେସରକାରୀ ଚାକିରିରେ ନିଯୁକ୍ତି ରହିବ। ଚାଲନ୍ତୁ ଆମେ ଜାଣିନେବା ନିଜ ନିଜର ହସ୍ତରେଖା ମାଧ୍ୟମରେ। ପ୍ରଥମେ ପୁରୁଷମାନେ ନିଜର ଡାହାଣ ହସ୍ତ ଏବଂ ମହିଳାମାନେ ନିଜର ବାମ ହସ୍ତ ଦେଖି ନିଅନ୍ତୁ। ସେଠାରେ ମୁଁ ଯେଉଁ ଯେଉଁ ପର୍ବତ କହୁଛି, ଯେମିତିକି ଆପଣଙ୍କ ବୃଦ୍ଧା ଆଙ୍ଗୁଳି ତଳ ହେଉଛି ମଙ୍ଗଳ ପର୍ବତ, ତର୍ଜନୀ ଗୁରୁ ପର୍ବତ, ମଧ୍ୟମ ଆଙ୍ଗୁଳି ଶନି ପର୍ବତ ଏବଂ ମୁଦିକା ହେଉଛି ସୂର୍ଯ୍ୟ ଏବଂ କନିଷ୍ଠ ହେଉଛି ବୁଧ। ଏ ସମସ୍ତ ପର୍ବତ ସ୍ଥିତି ଯଦି କୌଣସି ବ୍ୟକ୍ତିର ହାତରେ ବହୁତ ଭଲ ସ୍ଥିତିରେ ଥାଆନ୍ତି, ଏସବୁ ପ୍ରଥମେ ନିହାତି ଜରୁରୀ। ଯଦି ବ୍ୟକ୍ତିର ଏସବୁ ପର୍ବତ ଭିତରେ କୌଣସି ଗୋଟେ ଆଡ଼ି ରେଖା ରହିଯାଏ କିମ୍ବା ଅଲଗା ରେଖା ଚିହ୍ନ ଆସିଯାଏ, ଏଇ ପର୍ବତ ସଫା ନଥାଏ, ତାହେଲେ ବ୍ୟକ୍ତି ଜଣ ଜୀବନରେ ବହୁତ କଷ୍ଟ ପାଇଥାନ୍ତି। ତେଣୁ ଆମେ ସରକାରୀ ଉଚ୍ଚ ପଦବୀ ବିଷୟରେ କଥା ହେବା। ଏସବୁ କଥା ହେବା ପୂର୍ବରୁ ଆପଣ ନିଜର ସୂର୍ଯ୍ୟ ପର୍ବତକୁ ଲକ୍ଷ୍ୟ କରନ୍ତୁ। ସେ ପର୍ବତ ପାଖରେ ଯଦି କୌଣସି ଗୋଟେ ରେଖା ହେଉଛି, ଅର୍ଥାତ୍ ରେଖା ଅଛି, ତାହେଲେ ଆପଣ 50% ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣଙ୍କର ସରକାରୀରେ କୌଣସି ନା କୌଣସି ଛୋଟ ମୋଟ ହେଉ ଆପଣ ପଦବୀ ପାଇପାରିବେ। କିନ୍ତୁ ଏହା ଖାଲି ବ୍ୟକ୍ତିର ବିଶେଷତାକୁ ବି ଜଣାଇ ପାରିବ ନାହିଁ। କୌଣସି କୌଣସି ବ୍ୟକ୍ତିରେ କୁଣ୍ଡଳୀ, ଭାଗ୍ୟ କୁଣ୍ଡଳୀ କିମ୍ବା ତାଙ୍କର ରାଶି, ତାଙ୍କର ଗ୍ରହ ନକ୍ଷତ୍ର ଏ ସମସ୍ତରେ କିଛି କିଛି ତ୍ରୁଟି ରହିଯାଇଥାଏ, ଯାହାଦ୍ୱାରା ବ୍ୟକ୍ତିଙ୍କୁ ବହୁତ କଷ୍ଟ ଭୋଗିବାକୁ ପଡ଼େ। ଏସବୁ ପରେ ବି ଆପଣଙ୍କର ଯଦି ଗୁରୁ ପର୍ବତ ଭଲ ଅଛି, ତ ଆପଣ ନିଶ୍ଚୟ 100% ଚାକିରି ପାଇପାରିବେ। ଓଡ଼ିଆ ଶାସ୍ତ୍ରରେ ଅନ୍ୟ ଏକ ପ୍ରଥା, ଯେମିତି ହସ୍ତରେଖାରେ ଆଉ ଏକ ରେଖା ରହିଲେ ବି ଆପଣ ଗୋଟେ ସରକାରୀ ଚାକିରି ରୂପେ ନିଯୁକ୍ତି ପାଇବେ। ଯେମିତିକି ଆପଣ ଆପଣଙ୍କର ମଣିବନ୍ଧକୁ ମୁଠେଇକିରି ଟିକିଏ ଫୋଲ୍ଡ କରିକି ଦେଖନ୍ତୁ, ଯଦି ସେଠି ତିନୋଟି ରେଖା ସୃଷ୍ଟି ହେଉଛି, ତ ଆପଣଙ୍କ ଭବିଷ୍ୟତରେ ନିଶ୍ଚୟ ମାନସମ୍ମାନର ପଦବୀ ପାଇପାରିବେ। ଏମିତି ନୁହଁ ଯେ ଗୋଟେ ବ୍ୟକ୍ତିର ହାତରେ ଏସବୁ ରେଖା ନାହିଁ କି ମଣିବନ୍ଧରେ ନାହିଁ, ସୂର୍ଯ୍ୟ ପର୍ବତରେ ନାହିଁ, କିନ୍ତୁ ସେ ବ୍ୟକ୍ତି ହେବ ନାହିଁ, ସେଇଟା କହି ହେଉନି। କାହିଁକିନା ମୁଁ ଏମିତି ରେଖା ଦେଖିଛି ଯେଉଁମାନଙ୍କ ହାତରେ ଏସବୁ ନଥାଏ, କିନ୍ତୁ ଭବିଷ୍ୟତରେ ସେମାନେ ବହୁତ କଠିନ ପରିଶ୍ରମ କରିଛନ୍ତି ଏବଂ ପରେ ତାଙ୍କର ହସ୍ତର ରେଖା ବଦଳି ଯାଇଛି। ତେଣୁ ପରିଶ୍ରମ ହିଁ ସବୁଠାରୁ ଶ୍ରେୟକର। ତେଣୁ ଆପଣ ଯଦି ପରିଶ୍ରମ କରୁଥିବେ, ହସ୍ତର ରେଖା ମଧ୍ୟ ବଦଳିଯିବ। ହସ୍ତର ରେଖା ଆମର ଶାସ୍ତ୍ର ଅନୁସାରେ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ। ଆପଣଙ୍କର କର୍ମକୁ ନେଇ ଆପଣଙ୍କର ହସ୍ତରେଖା ଏବଂ ଭାଗ୍ୟ ହେଇଥାଏ। କେବେ ବି ଏହା ମନରେ ଭାବିବେନି କି ମୋର ଏଇସବୁ ରେଖା ନାହିଁ, ମୋର ସରକାରୀ ପଦବୀରେ ନିଯୁକ୍ତି ଅଛି କି ନାହିଁ, ତାହା ଆପଣଙ୍କର କର୍ମ ହିଁ ବିବେଚିତ କରିବ। କିନ୍ତୁ ଏସବୁ ଥିଲେ ଆପଣ ଯଦି ପରିଶ୍ରମ ମଧ୍ୟ କରୁଥିବେ ଆଉ ଏହି ରେଖା ଗୁଡ଼ିକ ଥିବ, ତାହେଲେ ଆପଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହୋଇପାରିବ। ଆଶା କରୁଛି ମୋର ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିର ସମସ୍ତ ସଦସ୍ୟ ଏବଂ ଅନ୍ୟମାନେ ଯେଉଁମାନେ ନୂଆ କରି ଆସୁଛନ୍ତି, ତାଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସୁଛି ଏବଂ ଆସିବ ମଧ୍ୟ। ଦୟାକରି ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ଧନ୍ୟବାଦ।